ଷ୍ଟେଟ କୁହ, ସେଣ୍ଟ୍ରାଲ କୁହ, ଇଏ ସବୁ ତ ହଉଛି ଆପଣଙ୍କର। ସେଠି କେହି ଇଲେକ୍ସନ କମିଶନଙ୍କର,
କାହାର?
ଇଲେକ୍ସନ କମିଶନ।
ହଁ।
ସେମାନେ ହିଁ କଣ୍ଡକ୍ଟ କରିବେ।
ହଁ।
ଆପଣ କହୁଛନ୍ତି ଏ କରିବ ନାହିଁ, ବି କରିବ।
ହଁ।
ତ କାରଣ ଆପଣଙ୍କ ଭିତରେ ଗୋଟେ ଡାଉଟ ତିଆରି ହଉଛି, ମମତା ବାନାର୍ଜୀଙ୍କ ଲୋକଙ୍କୁ ନେଇ ଯଦି ମୁଁ କାମ କରିବି ତାହେଲେ ମୋ କାମ ଠିକ ହବ।
ଆପଣଙ୍କ ଭିତରେ ନୁହେଁ। ଓହୋ, ଯେଉଁମାନେ ଅନ୍ୟମାନେ ଯିଏ ପ୍ରତିଯୋଗିତା କରୁଛେ, ବିଜେପି ପ୍ରତିଯୋଗିତା କରୁଛି, କଂଗ୍ରେସ ସେଠି ଅଛି।
ଅନ୍ୟମାନେ କିଏ? କଂଗ୍ରେସ କଣ ସେୟା କହୁଛି?
ଆପଣ କେମିତି ଜାଣିଲେ କଂଗ୍ରେସ?
କଂଗ୍ରେସ ଯାହା ଲୁଚା ଚପା ତ କିଛି ହବନି।
ନାଇଁ, ଓହୋ,
ବିଜେପି କହୁଛି ଆଉ ଟିଏମସି କହୁଛି, ଦିଟା ମେଜର ପ୍ଲେୟାର।
ହଁ ଅବଶ୍ୟ, ଆଉ ତ କେହି ନାହାନ୍ତି। ନାଇଁ,
ତ ବିଜେପି ଯାହା କହୁଛି ସେୟା କଣ ଇଲେକ୍ସନ କମିଶନ କହିବ?
ଶୁଣନ୍ତୁ ଆଜ୍ଞା, ମୁଁ ଇଲେକ୍ସନରେ କଣ୍ଟେଷ୍ଟ କରୁ
ବିଜେପି କହୁଛି ଇଲେକ୍ସନ କମିଶନ ଆପଣ ମମତା ବାନାର୍ଜୀଙ୍କର ଷ୍ଟେଟ ମେସିନାରୀ କି ୟୁଜ କରୁନାହାନ୍ତି। ଇଲେକ୍ସନ କମିଶନ କହିବ ହଁ ଠିକ ଅଛି, ତାହେଲେ ସେଣ୍ଟ୍ରାଲ କହୁଛି ନ୍ୟାଚୁରାଲି।
ନ୍ୟାଚୁରାଲି ସେଇଟା ତ ଆପଣ ଏଟା ଆଜ୍ଞା, ଓଡିଶାରେ ପୁରା ଆପଣ
ଆଉ ଏଇଠି ଯେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରହୁଛି କି ୟା ପଛରେ? ଗୋଟେ ରାଜନୈତିକ ଉଦ୍ଦେଶ୍ୟ
ମୁଁ ଆଜ୍ଞା
ଗୋଟେ ପଲିଟିକାଲ ପାର୍ଟି ଯାହା କହିବ ଇଲେକ୍ସନ କମିଶନ କଣ ସେ କହିବ?
ପ୍ରଣୋଦିତ କାର୍ଯ୍ୟ ରହୁଛି?
ପଲିଟିକାଲ ପାର୍ଟି ଇଲେକ୍ସନକୁ ଆଖି ଆଗରେ ରଖି କହୁଛି ଆଜ୍ଞା, ଆପଣ ଯଦି ଏଇ ଲୋକଙ୍କୁ ରଖନ୍ତି ତାହେଲେ ଏଇ ଅବସ୍ଥା ହବ।
ହଁ, ବାସ୍। ତାହେଲେ ଆପଣ କହୁଛନ୍ତି ଯେ ଗୋଟେ ପଲିଟିକାଲ ପାର୍ଟିର ନିଷ୍ପତ୍ତି କ୍ରମେ ଇଲେକ୍ସନ କମିଶନ ଏଇ ନିଷ୍ପତ୍ତି ନଉଛନ୍ତି
ନିଷ୍ପତ୍ତି ନବାକୁ ବାଧ୍ୟ ନେବେ କଣ ନବାକୁ ବାଧ୍ୟ।
ଯେ ବିଜେପି ଯାହା କହିଲା ଇଲେକ୍ସନ କମିଶନ ସେୟା
ଆଜ୍ଞା,
ଅର୍ଥାତ୍ ବିଜେପି
ଶୁଣିଲେ।
ଆପଣ ପରା ଅଭିଯୋଗ କରିବାରୁ
ଆଉ ଟିଏମସି କଣ କହୁଛନ୍ତି ତା ଇଲେକ୍ସନ କମିଶନକୁ ପ୍ରଭାବିତ କରୁଛି ଏବଂ ସେଇ ଧାରାରେ ଇଲେକ୍ସନ କମିଶନ କାମ କରିବେ।
ପ୍ରଭାବିତ। ଆପଣ ଏ ଶବ୍ଦ ସହିତ ଖେଳନ୍ତୁନି।